ପବିତ୍ର ଶିବ ବିବାହ ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ସକାଳ 10ଟାରେ ବରଧରା ବାହାରିବ। ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ବର ପିତା ଓ କନ୍ୟା ପିତାଙ୍କ ଘରେ ବନ୍ଧୁ ପରିଜନଙ୍କ ଭିଡ଼ ଲାଗିଛି। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ଶେଷ ହେବା ପରେ ମହାସ୍ନାନ, ଘର୍ଷଣ ଲାଗି ଓ ଜଳ ଲାଗି କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆଖଣ୍ଡଳମଣିଙ୍କ ପୀଠରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 40 ଜଣ ଅଫିସର ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ପବିତ୍ର ଶୀତଳ ଷଷ୍ଠୀ ଶିବ ବିବାହ, ବାବା ଆଖଣ୍ଡଳମଣିଙ୍କ ପୀଠ କିଭଳି ଆପଣ ଦେଖୁଛନ୍ତି, ପୁରା ପରିବେଶ କେମିତି ରହୁଛି?
ନିହାତି ଭାବେ ସୁନିତା, ଯେ ଆଜି ଯେଉଁ ପବିତ୍ର ଶିବ ବିବାହ ଉତ୍ସବ, ତ ଭକ୍ତମାନଙ୍କର ଭିଡ଼ ଲାଗିଛି। ଯେଉଁ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ପୀଠ। ତ ଆଉ କିଛି ସମୟ ପରେ ଯେଉଁ ହନୁମାନ ବରଧରା ସାଜି ବର ନିମନ୍ତ୍ରଣ କରିବାକୁ ବାହାରିବେ। ତ କହିବି କି ଆମର ଯିଏ କ୍ୟାମେରା ପର୍ସନ ଅଛନ୍ତି, ଦେଖିବେ କେମିତି ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଘଣ୍ଟା କୀର୍ତ୍ତନ ଯେଉଁମାନେ ଅଛନ୍ତି, କୀର୍ତ୍ତନ କରିବେ, ସେମାନେ ମଧ୍ୟ ପ୍ରସ୍ତୁତ। ବେଦୀ ସଭାରେ ବନା ଚାଲିଛି। ଏପାଖ ଯେଉଁ ବିମାନରେ ବରଧରା ସାଜି ହନୁମାନ ଯିବେ, ସେ ବିମାନ ମଧ୍ୟ ପ୍ରସ୍ତୁତ ହେଇଛି। ତ ଆଉ କିଛି ସମୟ ପରେ ହନୁମାନ ବରଧରା ସାଜି ବର ନିମନ୍ତ୍ରଣ କରିବାକୁ ବାହାରିବେ। ତ ଶିବ ବିବାହ ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ବାବାଙ୍କ ପାଖରେ କରାଯାଇଛି। ଆମ ସହିତ ଜଣେ ସେବାୟତ ଅଛନ୍ତି, ସିଧା କଥା ହେବା ଯେ କେମିତି କ'ଣ ପ୍ରସ୍ତୁତ ଚାଲିଛି, କ'ଣ କେତେ ଘଟିକାରେ ବରଧରା ବାହାରିବେ, ସିଧା କଥା ହେବା। ଯେଉଁ ଶିବ ବିବାହ ପାଇଁ କେମିତି ପ୍ରସ୍ତୁତ ଚାଲିଛି, କ'ଣ କେତେବେଳେ ବରଧରା ବାହାରିବେ?
ଜୟ ବାବା ମଣି। ଶିବ ବିବାହ ପାଇଁ ଆଜି ଆରଡ଼ି ପୀଠ ଉତ୍ସବ ମୁଖ ରହିଛି। ଆମର ସକାଳୁ ମନ୍ଦିର ପହଡ଼ ଖୋଲିଲା ପରେ ବାବାଙ୍କ ମଙ୍ଗଳ ଆଳତୀ ପୂଜା ହେଇଥିଲା, ତାପରେ ପହଡ଼ିକା ପୂଜା ହେଇଥିଲା। ଏବେ ବରଦରା ବାହାରିବା ପାଇଁ ପ୍ରସ୍ତୁତି ଚାଲିଛି। ଅଳ୍ପ ସମୟ ଭିତରେ, ଆମର ଯେଉଁ ସମୟ ନିର୍ଘଣ୍ଟ ଥିଲା 10:30ରୁ 11 ଭିତରେ ବାହାରିବ ବରଦରା, ବାହାରିବ ବରଣୀ ପାଇଁ। ବା ହନୁମାନ ବରଦରା ବେଶରେ ସଜ୍ଜିତ ହେଇ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ସବୁ ଭକ୍ତ ବି ଆସିକି ଭିଡ଼ ଜମେଇଲେଣି, ସେବାୟତମାନେ ବି ସବୁ ପ୍ରସ୍ତୁତ ଅଛନ୍ତି। ଖୁବ୍ କମ୍ ସମୟ ଭିତରେ ବରଦରା ବାହାରିବ।
କେତେ ଜାକଜମକରେ ଚଳିତ ବର୍ଷ ଶିବ ବିବାହ କରାଯାଉଛି?
ବର୍ତ୍ତମାନ ଭକ୍ତଙ୍କର ସମାଗମ ବଢ଼ି ଚାଲିଛି। ଶିବ ବିବାହ ପାଇଁ ପୁରା ଆରଡ଼ି ପୀଠ ଉତ୍ସବ ମୁଖରେ। ବର୍ତ୍ତମାନ ଯାହା ଆମେ କଳନା କରିପାରୁନୁ, ଶିବ ବିବାହ ଲକ୍ଷାଧିକ ଲୋକ ହେବେ। ସବୁ ପ୍ରକାର ବ୍ୟବସ୍ଥା ସରିଛି ଆଉ ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହୋଇଛି।
ନିହାତି ଭାବେ ଯାହା ଯେଉଁ ଶୁଣୁଥିଲେ ଯେ କି ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଲାଗିଛି। ଆଉ କିଛି ସମୟ ପରେ ପାଖାପାଖି 10:30ରୁ 11ଟା ଭିତରେ ଯେ କି ବରଧରା ଶୋଭାଯାତ୍ରା ବାହାରିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ।